ସାପ କାମୁଡ଼ାରେ ଯୁବକ ମୃତ, ନିସହାୟ ହେଲା ପରିବାର। ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତିଙ୍କ ମୃତ୍ୟୁରେ ନିସହାୟ ହୋଇପଡ଼ିଛି 6 ଜଣିଆ ପରିବାର। ବାପ ଛେଉଣ୍ଡ ହୋଇଗଲେ 5 ଜଣ ଝିଅ। ଗାଈ ଚରାଇବାକୁ ନେବାବେଳେ ସର୍ପଦଂଶନରେ ଚାଲିଗଲା ଯୁବକଙ୍କ ଜୀବନ। ଘରେ ପକ୍ଷାଘାତ ପୀଡ଼ିତା ସ୍ତ୍ରୀ ଓ ବୁଢ଼ା ବାପା ମାଙ୍କ ଆଖିରୁ ଲୁହ ଶୁଖୁନାହିଁ। କାନ୍ଦ ବୋବାଳିରେ କମ୍ପୁଛି ଗାଁ ଦାଣ୍ଡ। ବିଞ୍ଝାରପୁର ତହସିଲ ଅଧୀନ କପିଳା ଗ୍ରାମ ପଞ୍ଚାୟତର ତାଲୁକପଡ଼ା ଗ୍ରାମର ଦେବେନ୍ଦ୍ର ଦାସ ଜଣେ ରୋଷେଇଆ ଓ ଶ୍ରମଜୀବୀ ଶ୍ରେଣୀର ଅଭାବୀ ମଣିଷ। ଘରେ ତାଙ୍କ ସ୍ତ୍ରୀ 10 ବର୍ଷରୁ ପକ୍ଷାଘାତ ରୋଗରେ ପୀଡ଼ିତା। ତାଙ୍କର ପୁଅ ନଥିବା ବେଳେ ଛୋଟ ବଡ଼ କରି 5ଟି ଝିଅ। ଅଭାବ କଷ୍ଟରେ ଜୀବିକା ନିର୍ବାହ କରି ଏବେ ଏକ ଝିଅର ବିବାଘର କରାଇଥିଲେ। ବୁଢ଼ା ବାପା ମାଙ୍କର ସମସ୍ତ କଥା ବୁଝୁଥିଲେ। 50 ବର୍ଷ ବୟସରେ ବିଧାତା ଦାଉ ସାଜିଲା। ବିଲରେ ଗାଈ ଚରାଉଥିବା ବେଳେ ବିଷଧର ସାପ କାମୁଡ଼ିଲା। ଏବେ ସମ୍ପୂର୍ଣ୍ଣ ପରିବାର ଅସହାୟ ହୋଇପଡ଼ିଥିବା ବେଳେ ସେମାନଙ୍କୁ ଆର୍ଥିକ ସହାୟତାର ହାତ ବଢ଼ାଇବାକୁ ସରପଞ୍ଚ ଦେବେନ୍ଦ୍ର ସେଠୀ ଓ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ବିଞ୍ଝାରପୁରରୁ ସନ୍ଧ୍ୟା ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।